ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ମା ପାଟନେଶ୍ୱରୀଙ୍କ ହଜାର ବର୍ଷର ଐତିହାସିକ ବଏଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବର୍ଷକୁ ଥରେ ଦେବୀ ବରୁଆ ଦେହରେ ବିଜେ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନଗର ପରିକ୍ରମା କରିଥାନ୍ତି। ହେଲେ ଚଳିତ ବର୍ଷ ମା ପାଟନେଶ୍ୱରୀଙ୍କ କୁଆରୀ ବସା ଯାଇଥିବାରୁ ଲୋକଙ୍କ ମନରେ ପ୍ରବଳ ଉତ୍ସାହ ହୋଇଥିବାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ପାଟଣାଗଡ଼ର ପ୍ରସିଦ୍ଧ ଐତିହାସିକ ହଜାରେ ବର୍ଷର ବଏଲ ଯାତ୍ରା ପାଟନା ନରେଶ ଅନନ୍ତ ବର୍ମାଙ୍କ ରାଜତନ୍ତ୍ର ସମୟରେ ବଏଲ ଯାତ୍ରା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଅନେକ ରାଜା ରାଜବଂଶ ପତନ ପରେ ବି ଆଜି ତାହା ଅତୁଟ ହୋଇ ରହିଛି। ଖ୍ରୀଷ୍ଟପୂର୍ବ 1111 ମସିହାରେ କୋଶଲ ରାଜ୍ୟର ଚୌହାନ ବଂଶର ରାଜା ରମାଇ ଦେଓଙ୍କ ରାଜତ୍ୱ କାଳରେ ଅଷ୍ଟମଲ୍ଲିକଙ୍କୁ ମାରି ଗଡ଼ ଭିତରର ବିଭିନ୍ନ ସ୍ଥାନରେ ଗଣ୍ଡି, ମୁଣ୍ଡ, ହାତ ଓ ପିଠି ପୋତି ଦେଇଥିଲେ। ମା ପାଟନେଶ୍ୱରୀ ଆସୁଥିବା ବରୁଆ ଦଶହରା ମାସର ନବମୀ ତିଥିରେ ଦେବୀଙ୍କୁ ସ୍ମରଣ କରି ଯନ୍ତ୍ର କାଟି ଯନ୍ତ୍ର ଉପରେ ବରୁଆକୁ ବସାଇ ଦେବୀଙ୍କୁ ଆମନ୍ତ୍ରଣ କରାଯାଏ। ଦେବୀ ବରୁଆ ଦେହରେ ପ୍ରବେଶ କରିସାରିଲା ପରେ ସେତେବେଳେ ଢୋଲ ଓ ସ୍ୱତନ୍ତ୍ର ମହୁରୀ ଘଣ୍ଟ ବାଦ୍ୟରେ ସାରା ଶକ୍ତିପୀଠ କମ୍ପି ଉଠେ। ସେଠାରେ ପୂଜା ପାଉଥିବା ପାଟଖଣ୍ଡାକୁ ବରୁଆକୁ ଧରାଇ ପୋତା ଯାଇଥିବା ଗଣ୍ଡି ମୁଣ୍ଡ ସ୍ଥାନକୁ ଯାଇ ପାଟଖଣ୍ଡାରେ ଶକ୍ତ ଆଘାତ ଦିଆଯାଇଥାଏ। ଏହାକୁ ଖପର ଚୁଆ କୁହାଯାଇଥାଏ। ଏହି ଆଘାତ ଦ୍ୱାରା ଅଷ୍ଟମଲ୍ଲିକ ବର୍ଷେ ପର୍ଯ୍ୟନ୍ତ କୌଣସି ପ୍ରକାର ବିପଦ ସୃଷ୍ଟି କରୁନଥିବା ଲୋକଙ୍କ ମନରେ ଆଜି ବି ଅତୁଟ ବିଶ୍ୱାସ ରହିଛି। ଚଳିତ ବର୍ଷ ମା ପାଟନେଶ୍ୱରୀଙ୍କ ନୂଆ କୁଆରୀ ବସା ଯାଇଥିବାରୁ ଚଳିତ ବର୍ଷ ବୈଲ ଯାତ୍ରାରେ ହଜାର ହଜାର ଲୋକ ସମାଗମ ଦେଖିବାକୁ ମିଳିଥିଲା। କିପରି ଭିଡ଼କୁ ରୋକାଯାଇପାରିବ, ପୋଲିସ ଓ ପ୍ରଶାସନ ତରଫରୁ ପାଟଣାଗଡ଼ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନିଜେ ଜିଲ୍ଲା ଏସ୍ପି ଅଭିଳାଷ ଜି ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ ନିୟନ୍ତ୍ରଣର ତଦାରଖ କରିଥିଲେ। ଅନ୍ୟପକ୍ଷରେ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଯାତ୍ରା ପଡ଼ିଆ, ଗଡ଼ ଭିତର ଓ ସହରରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ବଏଲ ଯାତ୍ରାରେ ଦେବୀ ବାଦ୍ୟ ବଜାଇ ଦେବୀଙ୍କୁ ଧରି ରାଜଖମାରରେ ଥିବା ପାଟନେଶ୍ୱରୀଙ୍କ ସାନ ଭଉଣୀ ମା ଦଶମନ୍ତୀଙ୍କୁ ସାକ୍ଷାତ କରିବାକୁ ଯାଇଥାନ୍ତି। ଏହି ସମୟରେ ପାଟନା ମହାରାଜ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ମହାରାଣୀ ସଙ୍ଗୀତା ସିଂଦେଓ ଓ ରାଜସ୍ଥାନ ମେୱାଡ଼ରୁ ତାଙ୍କ ଝିଅ ନିବୃତ୍ତି ଉପସ୍ଥିତ ରହି ମାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ମହାରାଜ ଦେବୀଙ୍କୁ ପୂଜାର୍ଚ୍ଚନା କରିବା ପରେ ଦେବୀ ମହାରାଜକୁ ହାତରେ ଧରି ସାନ ଭଉଣୀକୁ ଦର୍ଶନ କରାନ୍ତି। ଭଉଣୀର ଦର୍ଶନ କରିବା ପରେ ସେଠାରେ ମା ଓ ମହାରାଜ କନକବର୍ଦ୍ଧନ ସିଂଦେଓଙ୍କୁ କାନ୍ଧରେ ଧରି ନାଚିଥାନ୍ତି। ଏହି ଦୃଶ୍ୟକୁ ଉପସ୍ଥିତ ଜନସାଧାରଣ ଉପଭୋଗ କରିଥାନ୍ତି। ଏହା ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ।
ସର୍ବପ୍ରଥମ ବଏଲ ଯାତ୍ରା ଉପଲକ୍ଷେ ମୁଁ ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀଙ୍କ ପାଖରେ ପ୍ରାର୍ଥନା କରେ କି ଅଞ୍ଚଳବାସୀଙ୍କର ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ ତାଙ୍କର ଜୀବନ ଯାପନ କରନ୍ ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ଉନ୍ନତି ହେଉ, ଭାଇଚାରା ବଢ଼ୁ ତାଙ୍କ ଭିତରେ, ପରିବାରର ସମସ୍ତେ ଏକ ହେଇକରି ପର୍ବପର୍ବାଣୀ ପାଳନ କରନ୍। ବଏଲ ଯାତ୍ରାଟା ଯେଉଁ ପରମ୍ପରାଗତ ଅନୁସାର ବରଷ ବରଷ ଧରିକରି ହେଇ ଆସୁଛି, ତନ୍ତ୍ର ବିଧିରେ ଯେହେତୁ ଏଇ ପୂଜାଟା ହୁଏ, ବରୁଆକୁ ବଏଲ ଆକାରରେ ବସାଯାଏ ଆଉ ତାହା ଭିତରେ ଦେବତା ଆସେ, ଯେଉଁ ଦେବତା ପ୍ରଥମ ନଗର ଭ୍ରମଣ କରିକରି ତାଙ୍କ ଭଉଣୀକୁ ଭେଟିବା ପାଇଁ ଦଶମତୀ ମନ୍ଦିରକୁ ଆସନ୍। ତାଙ୍କର ଭଉଣୀକୁ ଭେଟିକରି ଫେର ସେ ଫେରିକରି ତାଙ୍କ ମନ୍ଦିରକୁ ଚାଲିଯାଆନ୍। ଏ ପରମ୍ପରା 11 ଶତାବ୍ଦୀ ଶେଷରୁ ଚାଲି ଆସୁଛି ଏବଂ ସେହି ପରମ୍ପରାକୁ ଆଜି ବି ଏଠି ଆମେ ପାଳନ କରୁଛୁ। ମୋତେ ତ ଏଇଟା ଯଦି ପଚାରିବ, 40 ବର୍ଷ କଣ୍ଟିନ୍ୟୁ ଏଇ ଯାତ୍ରାରେ ଭାଗ ନେବାର ସୁଯୋଗ ପାଇଛି।
ଦେଖନ୍ତୁ, ପାଟଣାଗଡ଼ର ଯେଉଁ ବଏଲ ଯାତ୍ରାଟା, ଏଇଟା ଗୋଟେ ଐତିହାସିକ ପରମ୍ପରା। ତ ଏଇ ବର୍ଷ ଆମେ ଯେମିତି ପ୍ରିପାରେଟିଭ୍ ମିଟିଂରେ ଯାହା ସବୁ ଡିସ୍କସନ୍ କରିଥିଲୁ, ସେ ଅନୁସାରେ ସମସ୍ତ ବିଭାଗ ତାଙ୍କର କାର୍ଯ୍ୟ ଠିକ୍ ହିସାବରେ କରୁଛନ୍ତି ତଥା ଆମର ଦେବୋତ୍ତର ବିଭାଗର କମିଟିର ମେମ୍ବର୍ସ ମାନେ ତାଙ୍କର ବହୁତ ସହଯୋଗ ରହିଛି ଏ କାର୍ଯ୍ୟକୁ। ଏତେ ବଡ଼ ପର୍ବ, ଯେଉଁଥିରେ କି ବିଭିନ୍ନ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଅଛି। ଆଜି ମାଆଙ୍କର ଗୋଟେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଥିରେ କି ଆଜି ମା ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ଦେବେ। ତ ଏଥିରେ ପୋଲିସ ପ୍ରଶାସନ କୁହନ୍ତୁ, ମେଡ଼ିକାଲ, ଫାୟାର, ସମସ୍ତ ବିଭାଗ ତାଙ୍କର କାର୍ଯ୍ୟକଳାପ ଠିକ୍ ହିସାବରେ ଚାଲିଛି। ଏପର୍ଯ୍ୟନ୍ତ ସୁରୁଖୁରୁରେ ମଧ୍ୟ ଚାଲିଛି। ସମସ୍ତ ଜନସାଧାରଣଙ୍କ ମଧ୍ୟ ତାଙ୍କର ସହଯୋଗ ପ୍ରଶାସନ ଉପରେ ରହିଛି। ଆଉ ଆଜି ଏଇ ପାଟଣାଗଡ଼ ସହରରେ ସମସ୍ତ ଲୋକ ଯେଉଁ ସମାଗମ ଅଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା ମଧ୍ୟ ବଜାୟ ରଖିଛନ୍ତି। ଏହିପରି ଭାବରେ ଆଜି ପାଟଣାଗଡ଼ରେ ବହୁତ ଧୁମଧାମରେ ଆଜି ବଏଲ ଯାତ୍ରା ପରିଚାଳନା ଠିକ୍ ହିସାବରେ ଚାଲିଛି।
ଆଜି ପାଟଣାଗଡ଼ ବଏଲ ଯାତ୍ରା ଉପଲକ୍ଷେ ପ୍ରସିଦ୍ଧ ଯାତ୍ରା ଅଛି, ତାହାକୁ ଆଖି ଆଗରେ ରଖିକିରି 3 ପ୍ଲାଟୁନ୍ ଫୋର୍ସ ମଗା ହେଇଥିଲା। ତାପରେ DVF ବି 2 ପ୍ଲାଟୁନ୍ ଅଛନ୍, ତାର ବାହାରେ ଅଫିସର୍ସ ମଧ୍ୟ ମଗା ହେଇଛି। ଆଉ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଏଇ ଜାଗାରେ ସବୁ ଯେଉଁ 3ଟା ବଏଲ ଯାଉଛନ୍ ସବୁ ଡିଭାଇଡ଼ କରାହେଇଛି, କିଏ କାର ସାଙ୍ଗରେ ଯିବେ, ସୁରୁଖୁରୁରେ କେମିତି ଲୋକମାନେ ଦେଖିପାରିବେ ଆର୍ ବଏଲ ଯାତ୍ରା କିପରି ସୁରୁଖୁରୁରେ ସମାପିତ ହେବ ଆମେ ଚେଷ୍ଟା କରୁଛୁ। ସବୁ ଜାଗାରେ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଯେଉଁଠି କନେକ୍ସନ୍ ଅଛି ରୋଡ଼ରେ ସବୁଥିରେ ପୋଲିସ ଡିପ୍ଲୟମେଣ୍ଟ ହେଇଛି। ଆଉ ମୋବାଇଲ ପେଟ୍ରୋଲିଂ ମଧ୍ୟ ବୁଲୁଛି, ବିଭିନ୍ନ ପ୍ରକାର 3ଟା ମୋବାଇଲ ପେଟ୍ରୋଲିଂ ବୁଲୁଛି। ଆଉ ସବୁ ଆଖି ଆଗରେ ରଖିକିରି ସମସ୍ତେ ଯେମିତି ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଦେଖିପାରିବେ ଆମେ ତାର ବ୍ୟବସ୍ଥା କରିଛୁ।
ପ୍ରଥମ ତ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଉ ଆଜି ହେଉଛି ପବିତ୍ର ନବମୀ। ଏ ନବମୀ ଦିନ ଆମର ଏଠି ଐତିହାସିକ ବଏଲ ଯାତ୍ରା ହୁଏ ଏବଂ ପ୍ରଥମେ ଏଠି ପାଟନେଶ୍ୱରୀଙ୍କର ବଏଲ ଯାତ୍ରାରେ ଦେବୀ ଆସନ୍ତି ଏବଂ ତାପରେ ଡୁଙ୍ଗେଇ ଆସନ୍ତି ରାତିରେ ଏବଂ ତାପରେ ଆମର ସମଲେଶ୍ୱରୀ ଆସନ୍ତି। ଏବଂ ଏଇ ଯାତ୍ରା ଦେଖିବା ପାଇଁ ଆମର ଏଠି ପ୍ରାୟ ହଜାର ହଜାର ଲୋକଙ୍କର ସମାଗମ ହେଇଛି। ଆଉ ଏଇ ଯେଉଁ ଯାତ୍ରା, ଏଇଟା ଆମ ଏ ପାଖ ଅଞ୍ଚଳରେ କୌଣସି ଜାଗାରେ ଏତେ ବଡ଼ ମାନେ ଗ୍ୟାଦରିଂ ନାଇଁ ହୁଏ, କିନ୍ତୁ ଏଠି ଆମର ପାଟଣାଗଡ଼ରେ ଯେଉଁ ଚୌହାନ ବଂଶ ଆରମ୍ଭରୁ ଏଠି ଏ ଯେଉଁ ଆମର ବଏଲ ଯାତ୍ରା ହେଇଛି ଏବଂ ଆଗକୁ ମଧ୍ୟ ଚାଲିବ। ଆଉ ଲୋକଙ୍କର ଏଥିରେ ବହୁତ ବିଶ୍ୱାସ ଯେ ଦେବୀ ଯେଉଁ ଆସନ୍ତି ବରୁଆ ଦେହରେ, ବହୁତ ଆମର ଯେତେ ସବୁ ଭକ୍ତ ସବୁ ତାଙ୍କୁ ଭେଟ କରନ୍ତି ଏବଂ ସମସ୍ତେ ବହୁତ ମୁଗ୍ଧ ହେଇକି ରହନ୍ତି ଏବଂ ରାତି ସାରା ପ୍ରାୟ 5-10 ହଜାର ଲୋକଙ୍କର ଏଠି ସମାଗମ ହୁଏ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।